ଯୁଦ୍ଧ ଭିତରେ ଇରାନକୁ ନେଇ ଆସିଛି ଟ୍ରମ୍ପଙ୍କ ବଡ଼ ବୟାନ। ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ ବୋଲି ସହମତି ପ୍ରକାଶ କରିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ଯୁଦ୍ଧ ଚାଲିଥିବା ବେଳେ ତେହରାନ ପକ୍ଷରୁ କୌଣସି ଆନୁଷ୍ଠାନିକ ଆଲୋଚନା ହେଉଥିବା କଥାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ମଙ୍ଗଳବାର ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଟ୍ରମ୍ପ ଆତ୍ମବିଶ୍ୱାସର ସହିତ କହିଥିଲେ ଯେ ପ୍ରାୟ ଏକ ମାସର ଯୁଦ୍ଧ ପରେ କୂଟନୈତିକ ପ୍ରୟାସ ସଫଳ ହେବାରେ ଲାଗିଛି। ଟ୍ରମ୍ପ କହିଛନ୍ତି, ସେମାନେ ଆମ ସହ କଥାବାର୍ତ୍ତା କରୁଛନ୍ତି ଏବଂ ଯୁକ୍ତିସଙ୍ଗତ କଥା କହୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ପରମାଣୁ ଅସ୍ତ୍ର ରଖିପାରିବେ ନାହିଁ। ଏଥିରେ ସେମାନେ ସହମତି ପ୍ରକାଶ କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ହରମୁଜ ପ୍ରଣାଳୀ ସହ ଜଡ଼ିତ ଏକ ବଡ଼ ଉପହାର ପଠାଇଛି, ଯାହା ଆଲୋଚନା ପାଇଁ ଏକ ସକାରାତ୍ମକ ସଂକେତ। ୱାଶିଂଟନ ଏକ 15 ପଏଣ୍ଟ ପ୍ରସ୍ତାବ ରଖିଛି, ଯେଉଁଥିରେ ଇରାନର ୟୁରାନିୟମ ସମୃଦ୍ଧକରଣ ବନ୍ଦ କରିବା ଏବଂ ପରମାଣୁ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇବାକୁ କୁହାଯାଇଛି। ଏହାର ବଦଳରେ ଇରାନ ଉପରୁ କିଛି କଟକଣା କୋହଳ କରାଯାଇପାରେ ଏବଂ ବେସାମରିକ ପରମାଣୁ ଶକ୍ତି ପ୍ରକଳ୍ପରେ ସହାୟତା ମିଳିପାରେ। ଆଲୋଚନା ଚାଲିଥିଲେ ମଧ୍ୟ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଇସ୍ରାଏଲ ଇରାନର ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରଖିଥିବା ବେଳେ ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଆମେରିକା ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରାୟ 1000 ସୈନ୍ୟଙ୍କୁ ମଧ୍ୟପ୍ରାଚ୍ୟ ପଠାଇବାକୁ ପ୍ରସ୍ତୁତି କରୁଛି। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଟ୍ରମ୍ପଙ୍କର ଏ ବୟାନ, ଏ ଯେଉଁ ବଡ଼ ବୟାନ ଟ୍ରମ୍ପ ରଖିଛନ୍ତି, ତେଣୁ ଏ ବୟାନ ଶୁଣିବା ପରେ ଲାଗୁଛି ଯେମିତି ଯୁଦ୍ଧରେ ବିରାମ ଲାଗିବ, କିନ୍ତୁ ଏପଟେ ଇରାନ କିନ୍ତୁ ସେ କଥାକୁ ଗ୍ରହଣ କରୁନି, ଇରାନ ଖଣ୍ଡନ କରୁଛି, କିନ୍ତୁ ଏପଟେ ଇସ୍ରାଏଲ ବାରମ୍ବାର ଆଟାକ୍ କରିଚାଲିଛି ଇରାନ ଉପରେ ଏବଂ ଇରାନ ମଧ୍ୟ।
ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ବିରାମ ଘୋଷଣା କରାଯାଇଛି, ଏଇଟାକୁ ପ୍ରଥମତଃ ତ ମୁଁ କହିବି ଏଇଟା ଯୁଦ୍ଧ ବିରାମ ନୁହେଁ। ମାନେ ଟ୍ରମ୍ପଙ୍କ ତରଫରୁ ସେମିତି କିଛି କୁହାଯାଇଛି, ଏଇଟା ଗୋଟେ ସିଜ୍ ଫାୟାର। ଏଇଟା ଆକ୍ଚୁଆଲି ଟ୍ରମ୍ପଙ୍କ ତରଫରୁ ଯୋଉ ଆସ୍ୟୁରାନ୍ସ ଦିଆହେଇଛି ବା ଆମେ ଯୋଉ ଇନପୁଟ ଭିନ୍ନ ଭିନ୍ନ ଦେଖୁଛେ, ଏଥିରୁ ଆମେ ଗୋଟେ ଜିନିଷ ମାନେ କନକ୍ଲୁଜନ ଡ୍ର କରିପାରିବା ଯେ ଏଇଟା ହଉଛି 5 ଦିନ ପାଇଁ ଇରାନକୁ ସମୟ ଦିଆହେଇଛି ଯେ ଆମେମାନେ କୌଣସି ପ୍ରକାର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ କରିବୁ ନାହିଁ ଏବଂ ପରବର୍ତ୍ତୀ କାଳରେ ଯଦି ଇରାନ ତାର ପକ୍ଷରୁ ନିଜର ଉତ୍ସୁକତା ନ ଦେଖାଏ, ତାହେଲେ ପୁଣି ଥରେ ଯଥାବିଧି ଆକ୍ସନ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏଇଟା ଯୁଦ୍ଧ ବିରାମ ନୁହେଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଏଥିରେ ଇସ୍ରାଏଲର କୌଣସି ସହଯୋଗ କିମ୍ବା ଇସ୍ରାଏଲ ତରଫରୁ କୌଣସି ଗୋଟେ ସକାରାତ୍ମକ ପାର୍ଟିସିପେସନ ମଧ୍ୟ ଏଥିରେ ନାହିଁ। ତେଣୁ ଆମେ ଯଦି ଟେକ୍ନିକାଲି କହିବା, ତାହେଲେ ୟୁଏସଏ ଏବଂ ଇସ୍ରାଏଲ ବର୍ତ୍ତମାନ ଇରାନ ବିରୁଦ୍ଧରେ ଲଢୁଛନ୍ତି ଏବଂ ଆମେରିକା ତରଫରୁ କେବଳ 5 ଦିନ ପାଇଁ ଇରାନର କୌଣସି ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରକୁ ଆଟାକ୍ କରାଯିବ ନାହିଁ ବୋଲି ଟ୍ରମ୍ପଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଇଛି। ତେଣୁ ଏହା ଯୁଦ୍ଧ ବିରାମ ନୁହେଁ, ବରଂ ଯୁଦ୍ଧ ଚାଲି ରହିଛି। ଏବଂ ଆଜି ମଧ୍ୟ ଆପଣ ଦେଖିବେ, ପ୍ରାୟ 7-8 ଘଣ୍ଟା ତଳେ ଇରାନ ପାଖରେ ଥିବା ଯୋଉ ବୁଶେହରର ଗୋଟେ ତାଙ୍କର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯୋଉଥିରୁ ସେମାନେ ବିଦ୍ୟୁତିକ ଶକ୍ତି ଉତ୍ପାଦନ କରନ୍ତି, ତାର ଅଳ୍ପ ଦୂରରେ ଆଟାକ୍ ହେଇଛି ଏବଂ ହୁଏତ ଆଶା କରାଯାଉଛି ଯେ ଏଇଟା ହୁଏତ ଇସ୍ରାଏଲ ତରଫରୁ କୌଣସି ମିସାଇଲ ଦ୍ୱାରା ଆସିଥିବ। ତେଣୁ ଆମେ ଯଦି ବର୍ତ୍ତମାନ ସାମଗ୍ରିକ ଭାବରେ ଦେଖିବା, ଟ୍ରମ୍ପ ବର୍ତ୍ତମାନ ପ୍ରାୟ 2 ଦିନ, ଆଜିକି 2 ଦିନ ହେଇଗଲା, ସେକେଣ୍ଡ ଡେ ଚାଲିଛି ଏବଂ ଏଇଟା ଗୋଟେ ଷ୍ଟ୍ରାଟେଜିକ ପଜ୍, ଯୋଉଥିରେ କି ଇରାନିଆନ ଚିନ୍ତା ମାନେ ଇରାନିଆନ ଲିଡର ମାନଙ୍କୁ ଏଇଟା ଗୋଟେ ମୌକା ବରଂ ଦିଆହେଇଛି ଯେ ସେମାନେ ବର୍ତ୍ତମାନ ଅନ୍ତତଃ ଟ୍ରମ୍ପଙ୍କ ତରଫରୁ ଯୋଉ ସନ୍ଧି ପ୍ରସ୍ତାବ ଦିଆହେଇଛି ବା ଯୋଉ ପ୍ରକାର ମିଳାମିଶା ବା ଗୋଟେ ଚୁକ୍ତି କରାଯିବାର ଗୋଟେ ଯୋଉ ଏନଭାୟରନମେଣ୍ଟ, ଯୋଉ ଗୋଟେ ଇକୋସିଷ୍ଟମ ବା ଗୋଟେ ପରିବେଶ ବର୍ତ୍ତମାନ ଏଟା ସୃଷ୍ଟି କରାହଉଛି ଏବଂ ବରଂ ଏଇଟା ଇରାନିଆନ ନେତାମାନଙ୍କ ପାଇଁ ଗୋଟେ ସୁଯୋଗ ଯେ ସେମାନେ ଗୋଟେ ଅଲ୍ଟରନେଟ ପ୍ରପୋଜାଲ ନେଇକି ଆସନ୍ତୁ। ତାଙ୍କ ତରଫରୁ
ଇଏ ବୁଝାମଣା ମାଧ୍ୟମରେ ସମାଧାନ ହୋଇପାରିବ, କିନ୍ତୁ ଯୁଦ୍ଧରେ ବିରାମ ଲାଗିନି, ଯୁଦ୍ଧରୁ ସିଜଫାୟାର ପାଇଁ କୁହାଯାଇନି, ଏ କେବଳ 5 ଦିନ ପାଇଁ ହିଁ ରହିଛି, ଯାହା ଆପଣ କହୁଥିଲେ। ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଇଥିଲେ, ଖବରକୁ ନେଇ ପ୍ରତିକ୍ରିୟା ରଖିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।